ଶିଶୁ ମୃତ୍ୟୁ ଘଟଣାର ତଦନ୍ତ ପାଇଁ କେନ୍ଦୁଝରରେ ତଦନ୍ତକାରୀ ଟିମ୍। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 24 ଘଣ୍ଟାରେ 4 ଶିଶୁଙ୍କ ମୃତ୍ୟୁ ପରେ ତନାଘନା ତଦନ୍ତ ଆରମ୍ଭ। ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପହଞ୍ଚିଛନ୍ତି ରାଜ୍ୟସ୍ତରୀୟ 2 ଜଣିଆ ତଦନ୍ତକାରୀ ପ୍ରତିନିଧି ଦଳ। ଏଥିରେ ରାଜ୍ୟ ଶିଶୁ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ରଶ୍ମିରଞ୍ଜନ ଶତପଥୀ ଏବଂ ଏନ୍ଏଚ୍ଏମ୍ର ମୁଖ୍ୟ ଶିଶୁ ପରାମର୍ଶଦାତା ଡାକ୍ତର ଆର୍.ଏନ୍. ପଣ୍ଡା ରହିଛନ୍ତି। 24 ଘଣ୍ଟାରେ 4 ଶିଶୁ ଏବଂ 18 ଦିନରେ 13 ଜଣ ଶିଶୁ ମୃତ୍ୟୁ ଘଟଣାରେ ତଦନ୍ତକାରୀ ଟିମ୍ କ୍ଷୋଭ ପ୍ରକାଶ କରିଛନ୍ତି। ଏହାକୁ ରୋକିବାକୁ ବିଭିନ୍ନ ଦିଗ ଉପରେ ସିଡିଏମ୍ଙ୍କ ସହିତ ଆଲୋଚନା କରି ଫେରିଛନ୍ତି। ସେପଟେ ଶିଶୁ ମୃତ୍ୟୁ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ସମ୍ପୃକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୁଦ୍ଧିଜୀବୀ।
ମାନେ ଏତେ ଡେଥ୍ କାହିଁକି ହେଇଛି, ତାରି ଇଏ ଉପରେ ସେମାନେ କହିବା କଥା ଇନଫେକ୍ସନ୍ ଅଧିକା ହେଉଛି, ବାର୍ଥ ଆସ୍ଫିକ୍ସିଆ ଅଧିକା ହେଉଛି, ତ ସେଇ ଜିନିଷଟା କେମିତି ଆମେ କଣ୍ଟ୍ରୋଲ କରିପାରିବା। ଡାକ୍ତରଙ୍କ ଅବହେଳା ବିଷୟରେ ଆମେ କୌଣସି ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ କରିନାହୁଁ। ଆମର ଡେଥ୍ ରେଟ୍ କାହିଁକି ବଢ଼ୁଛି ତା ଉପରେ ଆଲୋଚନା କରି ତ 24 ଘଣ୍ଟା ଦିଆହେଇଛି। 24 ଘଣ୍ଟା ଭିତରେ ଏନକ୍ୱାରି ରିପୋର୍ଟ ଆସିଲା ପରେ ତାପରେ ସଜେସନ୍ ଯାହା ମିଳିବ।
ଯେ ସେମାନେ ଯାହା କହୁଛନ୍ତି ସତ। ସିଡିଏମ୍ ହେଉଛନ୍ତି ଜଣେ ଡିପାର୍ଟମେଣ୍ଟାଲ ଲୋକ, ସିଏ କେବେ ବି ତାଙ୍କ କୌଣସି ଷ୍ଟାଫ୍କୁ ବିରୁଦ୍ଧରେ ଇନକ୍ୱାରି ରିପୋର୍ଟ ଦେବା ପାଇଁ ଅମଙ୍ଗ ହେବେ। ଏଟା କାହିଁକିନା ମିଲିଭଗତରେ ସବୁ ଚାଲିଛି ତ, ତେଣୁ ସେଟା ସମ୍ପୂର୍ଣ୍ଣ ଆମେ ମିଥ୍ୟା ବୋଲି ଦାବି କରିବୁ।
ହେଲା କି କୋଉ ଉପରେ ତଦନ୍ତ ହେଲା ସାର୍?
ଏପର୍ଯ୍ୟନ୍ତ ଚାଲିଛି, ପ୍ରୋସେସ୍ ଚାଲିଛି।
ମ୍ୟାଡ଼ାମ ହେଲେ ବି କହିଦେବେ ସାର୍।